ଭାରତରେ ଆଦ୍ୟ ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଚାରିଧାମ ମଧ୍ୟରୁ ପୂର୍ବ ଦିଗରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀକ୍ଷେତ୍ର ଧାମ ସର୍ବଶ୍ରେଷ୍ଠ ଧାମ। ଅନ୍ୟ ତିନି ଧାମ ହେଲା ଦ୍ୱାରିକା, ରାମେଶ୍ୱରମ ଓ ବଦ୍ରିନାଥ ଧାମ। ଏହି ଶ୍ରୀକ୍ଷେତ୍ର ଧାମକୁ ଶଙ୍ଖକ୍ଷେତ୍ର, ନୀଳାଞ୍ଚଳ ଧାମ ଓ ଜଗନ୍ନାଥ ଧାମ ବୋଲି କୁହାଯାଏ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର ହାନି ଘଟେ ଓ ଧର୍ମର ମାତ୍ରା ବା ଚାପ ଭାର ବୃଦ୍ଧି ହୁଏ, ସାଧୁମାନେ ଅତ୍ୟାଚାରିତ ହୁଅନ୍ତି, ସେତେବେଳେ ମୁଁ ସତ୍ମାର୍ଗରେ ଚାଳିତ ସାଧୁମାନଙ୍କ ରକ୍ଷା ପାଇଁ ଓ ପାପାଚାରୀ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନା କରିବା ନିମିତ୍ତ ପ୍ରତ୍ୟେକ ଯୁଗରେ ମୁଁ ଅବତୀର୍ଣ୍ଣ ହୋଇଥାଏ। ଏହିପରି କଳିଯୁଗରେ ସ୍ୱୟଂ ନାରାୟଣ ଜଗନ୍ନାଥଙ୍କ ନାମରେ ଅବତାର ନେଇଛନ୍ତି। ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ରହସ୍ୟ ବାବଦରେ। ହେ ମହାପ୍ରଭୁ, ତୁମେ ଯେମିତି ରହସ୍ୟମୟ, ତୁମ ଜନ୍ମ ବି ସେମିତି ରହସ୍ୟମୟ। ମଥୁରାର ମହାପ୍ରତାପୀ ରାକ୍ଷସ କଂସର ଅତ୍ୟାଚାରରେ ବସୁମାତା ତ୍ରାହି ତ୍ରାହି ଡାକ ଛାଡ଼ୁଥିଲା। କଂସ ସେତେବେଳେ ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ବନ୍ଦୀ ଗୃହରେ ରଖିଥିଲା। ତାକୁ କଟୁଆଳ ରୂପେ ନିଯୁକ୍ତି ପ୍ରଦାନ କରି ରାତିରେ ମଥୁରାର ଜଗୁଆଳି କଲା। ଯେତେବେଳେ ତୁମର ମାତା ପିତା ଦେବକୀ ଓ ବସୁଦେବଙ୍କୁ ଅନ୍ଧକାରାଚ୍ଛନ୍ନ ଗୃହରେ ହାତ ଗୋଡ଼ରେ ଶିକୁଳି ପକାଇ ବନ୍ଦୀ ଗୃହରେ ରଖିଲା, ପୁଣି ଯେତେବେଳେ କଂସ ଦେବକୀର ଗୋଟି ଗୋଟି କରି ସାତଟି ସନ୍ତାନକୁ ଶିଳାରେ ପିଟି ହତ୍ୟା କଲା, ସେତେବେଳେ ପରା ତୁମେ ସାରା ପୃଥିବୀକୁ ସୁପ୍ତ କରାଇ କରାଳା ବର୍ଷା ପବନ ରାତିରେ ସମସ୍ତ ଜଗତ ସୁପ୍ତ ଥିବା ଅବସ୍ଥାରେ ରହସ୍ୟମୟ ଭାବରେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନେଲ। ମାତା ପିତାଙ୍କର ହାତ ପାଦର ଶିକୁଳି ଖୋଲିଗଲା, ଆଉ ମଧ୍ୟ ଖୋଲିଗଲା ବନ୍ଦିଶାଳାର ଲୌହ କବାଟ। ତୁମ ରହସ୍ୟମୟ ଭାବରେ ଗୋପପୁର ପଳାଇଲ। ତୁମର ଜନ୍ମ ରହସ୍ୟ ରହସ୍ୟାବୃତ ହୋଇ ରହିଗଲା। ତୁମେ ତ ଗୋପପୁରରେ ଯାଇ ଅନେକ ଲୀଳା କଲ, ଅନେକ ଲବଣୀ ଖାଇଲ, ଗୋପୀମାନଙ୍କ ଅନେକ ମାଠିଆ ଭାଙ୍ଗିଲ ଓ ଅନେକ ରାକ୍ଷସଙ୍କୁ ବଧ କଲ, କାଳିୟ ଦଳନ କଲ ଓ ଶେଷରେ ମାମୁଁ କଂସକୁ ବଧ କରି ଧରାପୃଷ୍ଠରୁ ପାପ ଭାରକୁ କମାଇଦେଲ। କଂସ ବନ୍ଦିଶାଳାରୁ ପିତାମାତାକୁ ମୁକ୍ତ କରି ରାଜା ହୋଇ ରାଜ୍ୟ ଶାସନ କରିଥିଲ। ସେମିତି ତୁମେ ନୀଳାଞ୍ଚଳ ଧାମରେ ଲୀଳାଖେଳା ପ୍ରକଟ କରିବାକୁ ଇଚ୍ଛା କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଘାତ ହୋଇ କହିଲ, ହେ ରାଜା, ମୁଁ ଘୋର ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଛି। ତୁମେ ମୋତେ ଉଦ୍ଧାର କରି ମହୋଦଧି କୂଳରେ ନୀଳ ପର୍ବତ କନ୍ଦର ନୀଳାଞ୍ଚଳ ଧାମକୁ ନେଇ ଆସ। ମୁଁ ସେଇଠି ମୋର ଲୀଳାଖେଳା ପ୍ରକଟ କରିବି। ଇନ୍ଦ୍ରଦ୍ୟୁମ୍ନଙ୍କର ହଠାତ୍ ନିଦ୍ରାଭଙ୍ଗ ହେଲା। ଶଯ୍ୟାରୁ ଉଠିପଡ଼ି ଆଖି ମଳି ଚାରିଆଡ଼କୁ ଅନାଇଲେ। କେହି କୁଆଡ଼େ ନାହାନ୍ତି। ନିସ୍ତବ୍ଧ ରାତିଟା ସୁ ସୁ ଗର୍ଜନ କରୁଛି। ହଠାତ୍ କିଛି ଭଲ ଲାଗିଲା ନାହିଁ। ସେ ଆହାର ବିହାର ବର୍ଜନ କଲେ। ରାଜା ନିଜ ମନ୍ତ୍ରୀ ବିଦ୍ୟାପତି ଆଗରେ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ମନ୍ତ୍ରୀ ନୀଳମାଧବକୁ ଆଣିବାର ଦୃଢ଼ ସଂକଳ୍ପ କରି ଘୋର ଜଙ୍ଗଲ ଭିତରେ ପ୍ରବେଶ କରି ଶବର ରାଜା ବିଶ୍ୱବସୁଙ୍କ କନ୍ୟା ଲଳିତା ସହିତ ସମ୍ପର୍କ ସ୍ଥାପନ କରି ତାଙ୍କରି ମାଧ୍ୟମରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ସକ୍ଷମ ହେଲେ। ତାପରେ ଶବର ରାଜାଙ୍କ ସହିତ ବିଦ୍ୟାପତି ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରି ନୀଳମାଧବକୁ ଆଣିବାକୁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ବିଦ୍ୟାପତି ପ୍ରତ୍ୟାବର୍ତ୍ତନ କରି ରାଜାଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ରାଜାଙ୍କ ମୁଖମଣ୍ଡଳରେ ବିଷାଦର କାଳିମା ଛାଇଗଲା। ରାଜାଙ୍କୁ ଭୋଜନ ଶୟନ ବିଷ ଭଳି ଲାଗିଲା। ହଠାତ୍ ନିସ୍ତବ୍ଧ ରାତିରେ ନୀଳମାଧବ ସ୍ୱପ୍ନରେ ଦେଖାଦେଇ କହିଲେ, ହେ ରାଜା, ତୁମେ କାଲି ପ୍ରାତଃକାଳରେ ଶବରମାନଙ୍କୁ ନେଇ ମହୋଦଧି କୂଳରେ ପହଞ୍ଚି ଅପେକ୍ଷା କର। ମୁଁ ଦାରୁ ରୂପରେ ସମୁଦ୍ରରେ ଭାସି ଭାସି ଯାଉଛି। ତୁମେ ମୋତେ ଉଦ୍ଧାର କରି ସେଥିରେ ମୋର ମୂର୍ତ୍ତି ଗଢ଼ାଇ ପୂଜା କରିବ।
ମୁଁ ଦାରୁ ବ୍ରହ୍ମ ରୂପେ ପୂଜା ପାଇବାକୁ ଇଚ୍ଛା ପ୍ରକଟ କରିଛି। ରାତି ପାହି ସକାଳ ହେଲା। ରାଜା ସୈନ୍ୟ ସାମନ୍ତ, ପାତ୍ରମନ୍ତ୍ରୀ, ଶବରମାନଙ୍କୁ ଧରି ମହୋଦଧି କୂଳରେ ଉପସ୍ଥିତ ହେଲେ। ହଠାତ୍ ଦେଖାଦେଲା ଏକ ବିରାଟ କାଠଗଣ୍ଡି ସମୁଦ୍ର ଢେଉରେ ନାଚି ନାଚି ଭାସି ଭାସି ଆସୁଛି। 51 ଦଣ୍ଡ ଲମ୍ବ ଓ 5 ଦଣ୍ଡ ଗୋଲେଇର ଦାରୁଟି ସମୁଦ୍ର କୂଳରେ ଲାଗିବାରୁ ରାଜା ସୈନ୍ୟ ସାମନ୍ତ ସହାୟତାରେ ଦାରୁଟିକୁ ଆଣିବାକୁ ଚେଷ୍ଟା କରି ବିଫଳ ହେଲେ। ହଜାର ହଜାର ସୈନ୍ୟ ସାମନ୍ତ ଦାରୁଟିକୁ ତିଳେ ହେଲେ ହଲାଇ ପାରିଲେ ନାହିଁ। ଶେଷରେ ଶବରମାନେ ଦାରୁଟିକୁ ଟେକି ଟେକି କନ୍ଦରକୁ ଆଣିବାକୁ ସକ୍ଷମ ହେଲେ। ନୀଳକନ୍ଦରରେ ଦାରୁ ରହିବା ପରେ ରାଜାଙ୍କର ଚିନ୍ତା ବଢ଼ିଗଲା। ମୂର୍ତ୍ତି କିପରି ତିଆରି ହେବ? କିଏ ବା ତିଆରି କରିବ? ଏହି ସମୟରେ ପ୍ରହରୀ ଆସି ରାଜାଙ୍କୁ ଖବର ଦେଲା ଯେ ଜଣେ ଶୁକ୍ଳକେଶଧାରୀ ବୃଦ୍ଧ, ଶରୀରର ଚର୍ମ ଧୁଡ଼ୁ ଧୁଡ଼ୁ, ଅଣ୍ଟା ନଇଁ ଯାଇଛି, ପାକୁଆ ପାଟି ଆପଣଙ୍କ ଦର୍ଶନ କରିବାକୁ ଇଚ୍ଛା ପ୍ରକଟ କରୁଛି। ରାଜା ତାଙ୍କୁ ଡକାଇ ପଠାଇବାରୁ ସେ ଆସି ଦରବାରରେ ପହଞ୍ଚି କହିଲା, ହେ ରାଜନ, ତୁମେ ଚିନ୍ତା କର ନାହିଁ, ମୂର୍ତ୍ତି ଗଢ଼ିବା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ମୂର୍ତ୍ତି ତିଆରି କରିଦେବି। ରାଜା ନାରଦଙ୍କ ସହିତ ପରାମର୍ଶରେ ସମ୍ମତି ପ୍ରକାଶ କରିବାରୁ ସେ କହିଲେ, ମୁଁ ଯେଉଁ ଘରେ ମୂର୍ତ୍ତି ଗଢ଼ିବି ସେ ଗୃହ 21 ଦିନ ପର୍ଯ୍ୟନ୍ତ ଖୋଲା ହେବ ନାହିଁ। 21 ଦିନ ପୂରିଲା ପରେ ଗୃହଦ୍ୱାର ଖୋଲା ହେବ। ରାଜା ତାଙ୍କରି ସର୍ତ୍ତରେ ରାଜି ହେଲେ ଓ ବନ୍ଦ କୋଠରୀ ମଧ୍ୟରେ ରହି ବୃଦ୍ଧ ଜଣକ ମୂର୍ତ୍ତି ତିଆରି ଲାଗି ପଡ଼ିଲେ। ରାଜାଙ୍କ ମନରେ ସନ୍ଦେହ ଥାଏ ଯେ ଆଖିରୁ ନିଦ୍ରା ବହୁଥିବା, ଅଣ୍ଟା ନଇଁ ଯାଇଥିବା ବୃଦ୍ଧ କାଳେ କ'ଣ ହୋଇଯିବ, ପୁଣି 21 ଦିନ ଗୋଟିଏ ନିବୁଜ ଘରେ ରହିବେ। ରାଜା ପ୍ରତିଦିନ ଯାଇ କବାଟ ଏପଟେ ଠିଆ ହୋଇ ଘର ଭିତରୁ ଆସୁଥିବା ଠକ୍ ଠକ୍ ଶବ୍ଦ ଶୁଣନ୍ତି ଓ ଦରବାରକୁ ଫେରି ଆସନ୍ତି। ଏମିତି 18 ଦିନ ପୂରଣ ହେବା ପରେ ଘର ଭିତରୁ ଆଉ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, କ'ଣ କରିବେ ଚିନ୍ତାରେ ପଡ଼ିଗଲେ। ରାଣୀ ଜିଦ୍ ଧରିବାରୁ ରାଜା ଗୃହଦ୍ୱାର ଖୋଲି ଯାହା ଦେଖିଲେ ତାଙ୍କର ବିସ୍ମୟ ସୀମା ରହିଲା ନାହିଁ। ଘର ଭିତରଟା ଚୁଆ ଅଗୁରୁ ଚନ୍ଦନରେ ମହକି ଉଠୁଛି। ଅଧା ଗଢ଼ା ତିନି ମୂର୍ତ୍ତି ତିନୋଟି ଅଛନ୍ତି, କିନ୍ତୁ ବୁଢ଼ା କାରିଗରଟି ଅନ୍ତର୍ଧ୍ୟାନ ହୋଇଯାଇଛି। ରାଜାଙ୍କର ବିସ୍ମୟର ସୀମା ରହିଲା ନାହିଁ। ହଠାତ୍ ରାଜାଙ୍କୁ ଶୂନ୍ୟବାଣୀ ହେଲା, ହେ ରାଜା, ମନ ଦୁଃଖ କର ନାହିଁ। ତୁମେ ମୋତେ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା କର। ମୁଁ ଏଇ ମହୋଦଧି କୂଳରେ ନୀଳକନ୍ଦରରେ ରହି ମୋର ଲୀଳାଖେଳା ପ୍ରକଟ କରିବି। ଜଗତର ଲୋକେ ମୋର ଦର୍ଶନ ଲାଭ କରି ମୁକ୍ତି ପାଇବେ। ଏହି ସମ୍ବାଦ ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଯିବାରୁ ଅନେକ ରାଜା ମହାରାଜାମାନେ ଧନ ସମ୍ପତ୍ତି ଓ ଜମି ଦାନ କରିବାରେ ଲାଗିଲେ। ମନ୍ଦିର ନିର୍ମାଣ ସମ୍ପର୍କରେ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ପଚାରିବାରୁ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସଙ୍ଗରେ ନେଇ ବୈକୁଣ୍ଠ ଯାଇ ଶ୍ରୀ ବିଷ୍ଣୁଙ୍କ ପରାମର୍ଶ ନେଇ ଫେରିଆସିଲେ। 100 ଏକର ଜମି ଉପରେ ମେଘନାଥ ପାଚେରୀ ତିଆରି ହେଲା। ଏହି ପାଚେରୀର ଚାରିଦିଗରେ ଚାରିଟି ଦ୍ୱାର ରହିଛି। ପୂର୍ବ ଦିଗ ଦ୍ୱାରର ନାମ ସିଂହଦ୍ୱାର, ଦକ୍ଷିଣ ଦିଗ ଦ୍ୱାରର ନାମ ଅଶ୍ୱଦ୍ୱାର, ପଶ୍ଚିମ ଦିଗ ଦ୍ୱାରର ନାମ ବ୍ୟାଘ୍ର ଦ୍ୱାର ଓ ଉତ୍ତର ଦିଗ ଦ୍ୱାରର ନାମ ହସ୍ତି ଦ୍ୱାର। ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ରହସ୍ୟ ଆପଣଙ୍କୁ ଶୁଣେଇଲି।
ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଅନେକ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ନମସ୍କାର, ନମସ୍କାର, ନମସ୍କାର।